ନମସ୍କାର, ଇସ୍ୟୁ ଅଫ୍ the ୱିକ୍କୁ ସ୍ୱାଗତ। ଏହି ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷାଜନିତ ତ୍ରୁଟିକୁ ନେଇ ଏକ ନୂଆ ବିବାଦ ସୃଷ୍ଟି ହୋଇଛି, ଯାହା ଭାରତୀୟ ଇତିହାସରେ ପ୍ରଥମ ଥର ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଜି ଇସ୍ୟୁ ଅଫ୍ the ୱିକ୍ର ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ବିବାଦ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସାଥିରେ ଅଛନ୍ତି ରାଜ୍ୟର ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀଙ୍କ ଏହି ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ତ୍ରୁଟିକୁ ନେଇ ଯେଉଁ ବିବାଦଟି ସୃଷ୍ଟି ହୋଇଛି, ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି 2-3 ଦିନ ହେଲା, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଫେରି ଆସିବା ଏବଂ ପରେ ପ୍ରଧାନମନ୍ତ୍ରୀ ତାକୁ ନେଇ ରାଷ୍ଟ୍ରପତିଙ୍କ ପାଖକୁ ଯିବା, ଏପଟେ ମାମଲା ସୁପ୍ରିମକୋର୍ଟରେ ଯିବା, ତାପରେ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏହାକୁ ନିନ୍ଦା କରିବା, କିନ୍ତୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ବିବାଦକୁ ଯେଉଁ ନିଆଁରେ ଆହୁରି ଘିଅ ଢାଳିବା, ଆପଣ ଏ ଘଟଣାଟି ଏବେ ଏକ ନୂଆ ଭିନ୍ନ ମୋଡ଼ ନେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପ୍ରସଙ୍ଗ ଯେଉଁଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ହେବା କଥା, ସେଇଟା ମୂଳତଃ ଗୋଟେ ରାଜନୈତିକ ପ୍ରଚାର ଧର୍ମୀ ପ୍ରସଙ୍ଗ ପାଲଟିଛି। ଯେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ଯିଏ ନିଏ ସିଏ ହେଉଛି ଏ ଦେଶର ପ୍ରିମିୟର ସିକ୍ୟୁରିଟି ଏଜେନ୍ସି SSG। ଏବଂ ଏସ୍ଏସ୍ଜିର ଯେଉଁ ତାର ଯେଉଁ ସିଷ୍ଟମ୍ ଅଛି, ତାର ଯେଉଁ ଅପରେସନାଲ ପ୍ରୋସିଜିଓର ଅଛି, ସେଥିରେ ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୁଁ ଅସୁରକ୍ଷିତ, ତାହେଲେ ସେ ନିଜ ସୁରକ୍ଷା ବ୍ୟବସ୍ଥା ଉପରେ ନିଜେ ହିଁ ପ୍ରଶ୍ନ ଉଠାଉଛନ୍ତି। ଏଥିରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିପାରନ୍ତି ଯେ ପଞ୍ଜାବ ପୋଲିସ ହୁଏତ ଯେତିକି ଦାୟିତ୍ୱ ତୁଲାଇବା କଥା ସେତିକି ଦାୟିତ୍ୱ ତୁଲେଇ ନାହିଁ।
ନାଇଁ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀ କୌଣସି ରାଜନୈତିକ ଦଳର ପରେ ପ୍ରଥମେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ଏଇଟା ଗୋଟେ ପ୍ରସଙ୍ଗ ହେଇପାରେ।
ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଏ ଦେଶର ସୁରକ୍ଷା। ତେଣୁ କେଉଁଠି ନା କେଉଁଠି ଆପଣ ଯେଉଁ କଥା କହିଲେ SPG ଦାୟିତ୍ୱ ନିଏ, କିନ୍ତୁ ଯେଉଁ ରାଜ୍ୟକୁ ଗସ୍ତ କରନ୍ତି ସେ ରାଜ୍ୟ ପୁଲିସ ତ ତାକୁ ସହଯୋଗ କରେ ଏବଂ ସେ ଯେଉଁ ସିକ୍ୟୁରିଟିଟାରେ ବି, ସିକ୍ୟୁରିଟି ବ୍ୟବସ୍ଥାରେ ବି ରାଜ୍ୟ ପୁଲିସର ଗୋଟେ ବଡ଼ ଭୂମିକା ଥାଏ। କଥା ହେଉଛି ସେଦିନ ଘଟଣାଟି ହେଉଛି ଯେ ହଠାତ୍ ଫିରୋଜପୁର ଯିବାକୁ ବାହାରିଛନ୍ତି ଭଟିଣ୍ଡା ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ, କିନ୍ତୁ ପାଗ ଖରାପ ହୋଇଛି। 20 ମିନିଟ୍ ଅଟକିବା ପରେ ପାଗରେ କୌଣସି ପରିବର୍ତ୍ତନ ନହେଲା ପରେ ନିଷ୍ପତ୍ତି ହୋଇଛି ଯେ ସଡ଼କ ମାର୍ଗରେ ଯିବେ। ସଡ଼କ ମାର୍ଗରେ ଯିବା ପରେ SPG ରାଜ୍ୟ ଡିଜିପିଙ୍କ ସାଥିରେ କଥା ହେଇଛି। ଡିଜିପି ଡେଫିନେଟଲି ଆସିଓର କରିଛନ୍ତି ଏସ୍ପିଜିଙ୍କୁ, ଫଳରେ ସଡ଼କ ମାର୍ଗରେ ପ୍ରଧାନମନ୍ତ୍ରୀ ଗଲେ। କିନ୍ତୁ କଥା ହେଉଛି ସେଠି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଲିଙ୍କ ଦେବାକୁ ଚାହୁଁଛି ଯେ ଘଟଣାସ୍ଥଳରେ ଯେଉଁ ବିକ୍ଷୋଭ ପ୍ରଦର୍ଶନକାରୀ ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ସାମ୍ନାକୁ ଆସିଲେ, ସେମାନଙ୍କୁ ବି ପୁଲିସ କହିଛି ଯେ ଏଇଟା ପ୍ରଧାନମନ୍ତ୍ରୀଙ୍କର ରୁଟ୍, ବର୍ତ୍ତମାନ ମାର୍ଗ, କିନ୍ତୁ ତା ସତ୍ତ୍ୱେ ସେ ସେଠାରୁ ବିକ୍ଷୋଭକାରୀମାନଙ୍କୁ ଅଟକେଇ ପାରିବେ, ଘଉଡ଼ାଇ ପାରିନାହିଁ। ଏହା ତ୍ରୁଟି ନୁହେଁ କି?
ଦୁଇଟି କଥା। ପ୍ରଥମ କଥା ହେଉଛି ଯେ ଆପଣ ସଡ଼କ ମାର୍ଗରେ ଯିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାର୍ଗ କେତେ କେତେ କିଲୋମିଟର ମାର୍ଗ?
ପାଖାପାଖି 100 କିଲୋମିଟର ମାର୍ଗ।
120 କିଲୋମିଟର।
ଓକେ,
120 କିଲୋମିଟରର ରାସ୍ତାକୁ ସାନିଟାଇଜ କରିକରି ପ୍ରଧାନମନ୍ତ୍ରୀ କାରକେଡ଼ରେ ଯିବା, ଏଇଟା ସବୁଠୁ ଗୋଟେ ବଡ଼ ରିସ୍କ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ଭଳିଆ ରାଜ୍ୟରେ, ଦିଲ୍ଲୀ ଭଳିଆ ଗୋଟେ ସହରରେ ଗୋଟିଏ ନିର୍ବାଚନ ସଭାରୁ ଆଉ ଗୋଟେ ନିର୍ବାଚନ ସଭାକୁ ହେଲିକପ୍ଟରରେ ଯାଉଛନ୍ତି।
ଠିକ୍ ଅଛି।
It is 120 kilometre.
ତାତେବେ
Number two, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପ୍ରସଙ୍ଗ ଯେଉଁଟା କୁହାହେଉଛି ଯେ ସେଠି ପ୍ରଧାନମନ୍ତ୍ରୀ ଏବଂ ବିକ୍ଷୋଭକାରୀଙ୍କ ଭିତରେ ପାଖାପାଖି 1 କିଲୋମିଟର ଦୂରତା ଅଛି। କେହି କେଉଁଠି ଆକ୍ରମଣ କରୁନାହାନ୍ତି, ସ୍ଲୋଗାନବାଜି ହେଉନାହିଁ। ପ୍ରଧାନମନ୍ତ୍ରୀଙ୍କ ଆଗରେ ସ୍ଲୋଗାନ ଦେବାଟା ଗୋଟେ ସୁରକ୍ଷା ପ୍ରସଙ୍ଗ କେବେ ହେଲା ଏ ଦେଶରେ, ମୁଁ ବୁଝିପାରୁନି।
ନା, କଥାଟି ସେଇଠି ନାହିଁ ଶ୍ରୀଯୁକ୍ତ ମିଶ୍ର। କଥାଟି ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭର ଉପରେ 20 ମିନିଟ୍ କାଳ ଅଟକିବା ପରେ ଫେରି ଆସିବାକୁ ବାଧ୍ୟ ହେଲା। ସେଠି ଟ୍ରାଫିକ୍ କ୍ଲିୟର କରିପାରିଲା ନାହିଁ ପଞ୍ଜାବ ପୁଲିସ।
କାହିଁକି ଅଟକିଲା? କାହିଁକି? ମୂଳ କଥା ହେଉଛି ଟ୍ରାଫିକ୍ କ୍ଲିୟର କରିପାରିଲା ନାହିଁ ପଞ୍ଜାବ ପୋଲିସ ବୋଲିକରି କିଏ କହୁଛି କି? ପ୍ରଧାନମନ୍ତ୍ରୀ କହିଲେ ଯେ ସେଠି ବିକ୍ଷୋଭ ହେଉଛି, କାରକେଡ୍ ଆଗକୁ ଗଲା ନାହିଁ।
ସବୁଠୁ ତ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି ଗତକାଲି ଯେଉଁ ମନୀଷ ତିୱାରୀ କହିଛନ୍ତି କଂଗ୍ରେସର, ସୋନିଆ ଗାନ୍ଧୀ ଦୁଃଖ ପ୍ରକାଶ କଲା ପରେ ମନୀଷ ତିୱାରୀ କହିଲେ ଯେ ସେଇଟା ପାକିସ୍ତାନ ଫାୟାରିଂ ରେଞ୍ଜ ପାଖାପାଖି ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗାଡ଼ି। ତେଣୁ ଏଇଟା କେତେ ସତ୍ୟତା, ବଟ୍ କଥା ହେଉଛି ଆକ୍ରମଣ କରିବା ଆଉ ଆକ୍ରମଣ ହେଇଯାଇଥିଲେ ଯେ କ'ଣ ହେଇଥାନ୍ତା ପରବର୍ତ୍ତୀ ଅବସ୍ଥା ଭିନ୍ନ କଥା, କିନ୍ତୁ ଏଇଠି ପଞ୍ଜାବ ପୁଲିସ ଏକ ଗୁରୁତର ତ୍ରୁଟି କରିଛି।
ତାହେଲେ ତ ଆଉ ଗୋଟେ ବଡ଼ ଭୟଙ୍କର କଥା, ମନୀଷ ତିୱାରୀ ଯୋଉଟା କହୁଛନ୍ତି ଯେ ପାକିସ୍ତାନର ରେଞ୍ଜ ଭିତରେ ଯଦି ଥିଲା, ତାହେଲେ ପ୍ରଧାନମନ୍ତ୍ରୀ ସେଠିକି ଯାଇଥିଲେ କେମିତି?
ମୁଁ ସେଇଟା ହଁ
କୋଉ ରିସ୍କରେ ଯାଇଥିଲେ?
ନା, ପ୍ରଧାନମନ୍ତ୍ରୀ ଯିବା ପାଇଁ ପଞ୍ଜାବ ଡିଜିପି ରାଜି ହେଉଥିଲେ କାହିଁକି ଏସ୍ପିଜି ସାଥିରେ?
ନାଇଁ, ପଞ୍ଜାବ ଯଦି ପାକିସ୍ତାନ ରେଞ୍ଜରେ କଥା ଆସୁଛି, ଯୋଉଟା 50 କିଲୋମିଟର ବର୍ଡର ଯୋଉ ଦାୟିତ୍ୱ ସେଇଟା କାହାର? ପଞ୍ଜାବ ପୋଲିସର।
କଥା ହେଉଛି, ତାପରେ ଯେଉଁମାନେ ଏସ୍ପିଜିର ଅପରେସନ୍ ଜାଣନ୍ତି, ଏସ୍ପିଜି ଯେତେବେଳେ ଅପରେସନ୍ କରିବାକୁ ଯାଏ ଏବଂ ଏସ୍ପିଜି ଯେତେବେଳେ ଭିଆଇପି ମୁଭମେଣ୍ଟ କଥା ବୁଝେ, ସେତେବେଳେ DGP, state DGP is a simply supplementary factor, he is not a primary factor. ଏଠି ଏମିତି କୁହାହେଉଛି ଯେ ଯେମିତି ପୁରା ଗୋଟେ ପ୍ରାଇମେରୀ ଫ୍ୟାକ୍ଟର ପଞ୍ଜାବ ପୋଲିସ ହାତରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ଥିଲା। ପଞ୍ଜାବ ପୋଲିସ ସେଠି ଯଦି ଫେଲ୍ କରୁଛି, ସେଠି କେଉଁଠି ନା କେଉଁଠି ଏସ୍ପିଜି ମଧ୍ୟ ଫେଲ୍ କରୁଛି, କାରଣ SPG should not allow. ଏସ୍ପିଜିର ନିଜସ୍ୱ ଇଣ୍ଟେଲିଜେନ୍ସ ଇନପୁଟ୍ କ'ଣ ନାହିଁ? କ'ଣ ଏସ୍ପିଜି ପୁରାପୁରି ଭାବରେ ଲୋକାଲ ପୋଲିସର ଇନପୁଟ୍ରେ ଚାଲୁଛି?
ଶ୍ରୀଯୁକ୍ତ ମିଶ୍ର, ଯାହା ବି ହେଇଛି ଗୋଟେ ଜରୁରୀକାଳୀନ।
ପ୍ରଥମ କଥା ହେଉଛି, ଦେଖନ୍ତୁ ପ୍ରେମା ବାବୁ, ସିଧାସଳଖ ଏମର୍ଜେନ୍ସି ନୁହଁ। ପ୍ରଧାନମନ୍ତ୍ରୀ 120 କିଲୋମିଟର୍ସ ରୋଡ଼ରେ ଯିବା କଥା ନୁହଁ କୌଣସି ହାଲତରେ ବି। 120 kilometers road journey of a prime minister is a risky factor. Number 2, ପ୍ରଧାନମନ୍ତ୍ରୀଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ ହେଇନାହିଁ ବା ତାଙ୍କୁ କେହି ଆବ୍ୟୁଜ୍ କରିନାହାନ୍ତି। ନମ୍ବର 3, ନିର୍ବାଚିତ ପ୍ରଧାନମନ୍ତ୍ରୀ ଆଉ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଯେ ଆପଣ ମୋତେ ମାରିଦେବାକୁ ବସିଥିଲେ, ଯାହା ମୁଁ ବଞ୍ଚିଗଲି। ରାଜନୀତି କରୁଛି କିଏ? ପ୍ରଥମ କଥା ହେଉଛି, ଏଇ ଯେଉଁ କଥାଟା କୁହା ହେଉଛି ବର୍ତ୍ତମାନ ଯେ ଆପଣ କହୁଛନ୍ତି ଚନ୍ନି ରାଜନୀତି କରୁଛନ୍ତି, କିନ୍ତୁ ପ୍ରଥମ ଯେତେବେଳେ ଘଟଣା ଘଟିବାର 15 ମିନିଟ୍ ଭିତରେ ବିଜେପିର ମୁଖ୍ୟ ଜେପି ନଡ୍ଡା, ତାପରେ ସ୍ମୃତି ଇରାନୀ, ତାପରେ ପୁରା ବିଜେପିର ତମାମ ମୁଖ୍ୟମନ୍ତ୍ରୀ ସମସ୍ତେ ରାଜନୀତି କରିସାରିଲା ପରେ ଏବଂ କଂଗ୍ରେସକୁ ସିଧାସଳଖ ଆପଣ ଆଟାକ୍ କରୁଛନ୍ତି ଯେ ଗୋଟିଏ ଶାସନରେ ଥିବା ରାଜନୈତିକ ଦଳ ବିରୋଧୀ ରାଜନୈତିକ ଦଳକୁ କହୁଛି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅସୁରକ୍ଷିତ କରୁଛନ୍ତି।
ସେଟା ରାଜନୈତିକ ପରିଭାଷା, ସେଟା ରାଜନୈତିକ ଭାଷା, ଆମେ ସେପଟକୁ ଯିବାନି। ଆମେ କଥା ହେଉଛେ ଦେଶର ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏକ ଜରୁରୀକାଳୀନ ରୁଟ୍ ମାଗିଲା ପଞ୍ଜାବ ପୁଲିସକୁ, ପଞ୍ଜାବ ପୁଲିସ ରାଜି ହେଲା, କିନ୍ତୁ ବାଟରେ ଟ୍ରାଫିକକୁ କ୍ଲିୟର କରିପାରିଲା ନାହିଁ। ଏହା ଯଦି ପଞ୍ଜାବ ପୁଲିସ ମୁଖିଆଙ୍କର ଦାୟିତ୍ୱ ନଥିଲା, ତେବେ ଇଏ ଏକ ଭିନ୍ନ କଥା।
ଅନେକ ସମୟରେ ରାଜନୈତିକ ନେତାମାନେ ବିରୋଧର ସାମ୍ନା କରିବେ, କରିବା ଉଚିତ।
ନା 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 ନା।
ମାନେ ମୁଁ ନା
ତାହେଲେ ଆମେ ଏଠି ଭୁଲିଯିବାନି ଯେ ସେ ନରେନ୍ଦ୍ର ମୋଦି ବିଜେପି ନେତା ନୁହନ୍ତି।
ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ନେତା। ଯଦି ଭାରତର ନେତା ଯଦି ଭାରତୀୟ ପ୍ରତିବାଦକାରୀଙ୍କୁ ଡରୁଛନ୍ତି,
ନା ଡରିଲେ କାହିଁକି? ସେ ଗୋଟେ ପ୍ରୋଟୋକଲ ଅଛି ନା, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା।
ସେଇ ପ୍ରୋଟୋକଲଟା କାହିଁକି ଆପଣ ବିଚାର କରନ୍ତିନି ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ଶୋ କରନ୍ତି? ଆପଣ ମନେ ପକାନ୍ତୁ, ଗତ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ରୋଡ ଶୋ କଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରାସ୍ତାରେ ଗଲାବେଳେ ପ୍ରଧାନମନ୍ତ୍ରୀ ବାହାରକୁ ଆସିକିରି କାରର ବୋନେଟ୍ ଉପରେ ଚଢ଼ିକିରି ଯେତେବେଳେ ହାତ ହଲେଇ ହଲେଇ ଗଲେ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ମାତ୍ର 10 ଫୁଟ 15 ଫୁଟ ଦୂରରେ ତ ଶହ ଶହ ଲୋକ ଥିଲେ, କାହିଁ ସେତେବେଳେ ତ କେହି ଉଠେଇ ନଥିଲେ ଏଇଟା ଗୋଟେ ସୁରକ୍ଷା ପ୍ରସଙ୍ଗ ହେଇଛି ବୋଲିକିରି?
ନା ନା, ଏଠି ପୁରା ଆପଣ କାର୍କେଟଟା ଫେରି ଆସିଲା ଯେ ବିମାନ ବନ୍ଦର କାର୍ଯ୍ୟକ୍ରମ
କାର୍କେଟ କାହିଁକି ଫେରି ଆସିଲା? କାର୍କେଟ କାହିଁକି ଫେରି ଆସିଲା? କାର୍କେଟ କାହିଁକି ଫେରି ଆସିଲା? ପ୍ରଧାନମନ୍ତ୍ରୀ କାହିଁକି ଯୋଉମାନେ ବିକ୍ଷୋଭ କରୁଥିଲେ, ଯଦି ଆମେ ଦେଖିଛୁ, ବହୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛୁ, ବହୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛୁ, ମୁଁ ବହୁ ଜାଗାରେ ଗୋଟେ ଉଦାହରଣ ଦେଇଛି ଯେ ସମସ୍ତେ ତ କହନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ଉପରକୁ ଗୋଟେ ସମୟରେ କଟକ ରାସ୍ତାରେ ମାଡ଼ ହେଇଥିଲା ବୋଲିକିରି ତାଙ୍କ ନାକ ଫାଟି ଯାଇଥିଲା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, କାରଣ ଆମେ ସେତେବେଳେ ଛାତ୍ର, ଆମେ ଦେଖିଛୁ ସେ କଥା, ଭବାନୀପାଟଣାରେ ବିଜୁ ବାବୁ ଯାଇକରି ସଭା କରୁଛନ୍ତି, ତାଙ୍କୁ କିଛି ଛାତ୍ର ତାଙ୍କ ଉପରକୁ ଢେଲା ମାଡ଼ କରୁଛନ୍ତି, ବିଜୁ ବାବୁଙ୍କର ନାକ ଫାଟି ଯାଉଛି ମୁଖ୍ୟମନ୍ତ୍ରୀ ଥିଲାବେଳେ। ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ଅନୁଷ୍ଠାନ, ପ୍ରଧାନମନ୍ତ୍ରୀ ସେମିତି ଗୋଟେ ଅନୁଷ୍ଠାନ। ବିଜୁ ବାବୁ ତୁରନ୍ତ ଯାଉଛନ୍ତି ଥାନାକୁ, ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ଯେଉଁ ଛାତ୍ରମାନଙ୍କୁ, ତାଙ୍କୁ ଖଲାସ କରୁଛନ୍ତି ଏବଂ କହୁଛନ୍ତି ଯେ ଠିକ୍ ଅଛି, ଯେଉଁମାନେ ବିଜୁ ପଟ୍ଟନାୟକ ଉପରକୁ ହାତ ଉଠାଇ ପାରନ୍ତି ସେ ପିଲାମାନେ ହେଉଛନ୍ତି ମୋର ସାହସୀ ପିଲା। ଗୋଟେ ଟ୍ରୁ ଲିଡର ପଳେଇବ କାହିଁକି?
ଆପଣ ତାହେଲେ ଆପଣ ଠିକ୍ ଅଛି, ଆପଣ କିନ୍ତୁ ରାଜି ନୁହନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କାର୍କେଡ ଠିଆ ହେଇ 20 ମିନିଟ୍ ଧରି ଗୋଟେ ରାସ୍ତାରେ।
ମୁଁ କହୁଛି କାହିଁକି ଠିଆ ହେଇଥିଲା କାର୍କେଡ?
ଆପଣ ଜରୁରୀକାଳୀନ ତାଙ୍କର ଯିବାକୁ ପଡ଼ିଲା।
ଏସପିଜି ପାଖରେ ଯଦି ଇଣ୍ଟେଲିଜେନ୍ସ ଇନପୁଟ ନଥିଲା,
ଇଣ୍ଟେଲିଜେନ୍ସ ଇନପୁଟଟା ଏସପିଜିର ନୁହଁ, ତାଙ୍କର ଡିଜିପି କନଫର୍ମ କରିଥିଲେ।
କେବେ? ଏଇଠି ହିଁ ଅଛି ସମସ୍ୟା। SPG never works with the single handed.
With the coordination of state police.
ଯଦି କୋଅର୍ଡିନେସନର ଷ୍ଟେଟ୍ ପୋଲିସର ଯଦି କିଛି ସମସ୍ୟା ଅଛି, କାରଣ ବର୍ତ୍ତମାନ ତ ମ୍ୟାଟର କୋର୍ଟ ଅଫ ଲ ଅଛି,
ସୁପ୍ରିମ କହିଛନ୍ତି ବର୍ତ୍ତମାନ ସୁଦ୍ଧା କେହି କିଛି ଆପଣ ଆଗୁଆନ୍ତୁନି, ସବୁ ତଥ୍ୟ ରଖନ୍ତୁ, ସୋମବାର ଆମେ ଶୁଣାଣି କରିବା।
ସୁପ୍ରିମକୋର୍ଟ ଶୁଣାଣି କରିବେ, ତାପରେ ଯାଇକରି ଜଣା ପଡ଼ିବ ଯଦି ଡିଜିପି ବା ପଞ୍ଜାବ ପୋଲିସ କିଛି ଭୁଲ କରିଥିବ, ତାହେଲେ ପଞ୍ଜାବ ପୋଲିସର ନିର୍ଦ୍ଦିଷ୍ଟ ଅଧିକାରୀ ସେଥିପାଇଁ ଦଣ୍ଡ ପାଇବେ, ସେଥିରେ କିଛି ଅସୁବିଧା ନାହିଁ ଏବଂ ସେଇଟା ଗୋଟେ ପ୍ରକ୍ରିୟା। କିନ୍ତୁ ତାକୁ ନେଇକରି ଯେଉଁ ରାଜନୀତି ଚାଲିଛି, ଯଦି ଏସପିଜି ପ୍ରସଙ୍ଗରେ ବା ସୁରକ୍ଷା ପ୍ରସଙ୍ଗରେ କିଛି ସମସ୍ୟା ହେଇଛି, ୟା ପୂର୍ବରୁ 2009ରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଗୁଜରାଟ ସଭାରେ ଭାଷଣ ଦେଲା ବେଳେ ତାଙ୍କ ଉପରକୁ ଚପଲ ପଡ଼ିଲା, ପଡ଼ିନଥିଲା?
ରାଜନୀତିଟା
ତାର କିଛି ଦିନ ପରେ ଖାଦ୍ୟମନ୍ତ୍ରୀ ଥାନ୍ତି, କୃଷି ଏବଂ ଖାଦ୍ୟମନ୍ତ୍ରୀ ଅଛନ୍ତି କିଏ? ଶରଦ ପାୱାର। ଶରଦ ପାୱାରଙ୍କ ଉପରେ ଜୋତା ମାଡ଼ ହେଲା। ଯିଏ ଜୋତା ମାଡ଼ କଲେ ସେ ବାବୁ ପରବର୍ତ୍ତୀ ସମୟରେ ନିର୍ବାଚନ ଜିତିକି ଆସିଥିଲେ ଆମ୍ ଆଦମୀ ପାର୍ଟିର ଟିକେଟରେ। ତେଣୁ ଏମିତି ନୁହଁ ଯେ ଆପଣ ଗୋଟେ ଗଣତାନ୍ତ୍ରିକ ଦେଶରେ ରହିବେ, ଗୋଟେ ଗଣତାନ୍ତ୍ରିକ ଦେଶର ପ୍ରଧାନମନ୍ତ୍ରୀ ହେଇକି ରହିବେ, ଅଥଚ ଆପଣ ପ୍ରତିବାଦକୁ ଡରିବେ ଏବଂ ପ୍ରତିବାଦକୁ ଆପଣ କହିବେ ଯଦି ପ୍ରତିବାଦ ଯଦି ଗୋଟେ ସୁରକ୍ଷା ପାଇଁ ପ୍ରଶ୍ନ, ତାହେଲେ ଗୋଟେ କାମ କରନ୍ତୁ, ଏ ଦେଶର ଯେଉଁମାନେ ନିର୍ବାଚିତ ନେତା ଅଛନ୍ତି ତାଙ୍କୁ ଆପଣ ରାଜା ଘୋଷିତ କରିଦିଅନ୍ତୁ। ତାଙ୍କ ଆଗକୁ କେହି ଯିବେ ନାହିଁ, ତାଙ୍କ ସହିତ କେହି କଥା ହେବେ ନାହିଁ, ତାଙ୍କ ସହିତ କେହି ହାତ ମିଳାଇବେ ନାହିଁ, ତାଙ୍କୁ କେହି ପ୍ରତିବାଦ କରିବେ ନାହିଁ। ସିଏ ହେଉଛନ୍ତି ମହାରାଜା, ସିଏ ଗୋଟେ ସୁରକ୍ଷା ବଳୟ ଭିତରେ ରହିବେ। ସେ ସୁରକ୍ଷା ବଳୟକୁ ଏ ଦେଶର 140 କୋଟି ଜନତା ଭେଦ କରି ଯାଇପାରିବେ ନାହିଁ। ନିୟମ କରିଦିଅନ୍ତୁ ଆପଣ।
ନାଇଁ, ଆପଣ ଗୋଟେ ଯେଉଁ କହୁଛନ୍ତି ରାଜନୀତି କରୁଛନ୍ତି ବୋଲି, ଯଦି ପ୍ରଧାନମନ୍ତ୍ରୀ କୋଉଠି ଅପମାନିତ ହେଲେ ସେ ଯଦି ଦଳର ନେତା ହିସାବରେ
ନାଇଁ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ପ୍ରଶ୍ନଟା କିଏ ପଚାରିଲା? ପଞ୍ଜାବ ମୁଖ୍ୟମନ୍ତ୍ରୀ ତ ହେଉଛନ୍ତି ରେସ୍ପଣ୍ଡେଣ୍ଟ। ପ୍ରଥମ ପ୍ରଶ୍ନଟି ଆସିଲା ଯେତେବେଳେ ଏଏନ୍ଆଇ ଗୋଟେ ନ୍ୟୁଜ୍ କଲା ଯେ ପ୍ରଧାନମନ୍ତ୍ରୀ କୁଆଡ଼େ ଭତିଣ୍ଡାର ଯୋଉ ତାଙ୍କର ଯୋଉ ଏୟାରପୋର୍ଟ ଅଥରିଟିର ଅଫିସର ମାନଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବ ଯେ ଶୁକ୍ରିୟା
କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭଲରେ ଆସିକି
ବଚ କେ ନିକଲ ଆୟା। ତାପରେ ତ କଥାଟା ଆସିଲା।
ନାଇଁ,
ତ ମୁଖ୍ୟମନ୍ତ୍ରୀ ରେସ୍ପଣ୍ଡେଣ୍ଟ ନା ମୁଖ୍ୟମନ୍ତ୍ରୀ ପ୍ରଥମ
ନା, ଠିକ ଅଛି, ତା ପୂର୍ବକୁ ଆସିବା। ପ୍ରଧାନମନ୍ତ୍ରୀ କହିଲେ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀ କାହିଁକି କହିଲେ? ପ୍ରଧାନମନ୍ତ୍ରୀ ଯେଉଁ ଘଟଣାସ୍ଥଳରୁ ଫ୍ଲାଇଓଭରରୁ ଫେରି ଆସିବା, ଏହା ଏକ ଭାରତୀୟ ଦେଶର ପ୍ରଧାନମନ୍ତ୍ରୀ ଅଧା ରାସ୍ତାରୁ ବିମାନ ଘାଟିକୁ ଫେରି ଆସୁଛନ୍ତି, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅପମାନ ନୁହନ୍ତି?
ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅପମାନ ହେବ। ପ୍ରଧାନମନ୍ତ୍ରୀ ଯଦି ଗୋଟେ କୋଉଠି ଲୋକଙ୍କ ସହିତ ତାଙ୍କର ଯଦି ମାନେ ମୁହାଁମୁହିଁ ହେଇପାରିଲାନି, ସେ ଫେରି ଆସିଲେ। ଲୋକ ଯଦି ଆପଣଙ୍କୁ ବିରୋଧ କରିବେ, ବହୁ ସଭାରେ ଲୋକ, ବହୁ ନେତା ବହୁ ସଭାରୁ ଫେରିଛନ୍ତି।
ମୁଁ ଭାବୁଛି
ପ୍ରଧାନମନ୍ତ୍ରୀ, ଆପଣ କଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀ କୌଣସି ସରକାରୀ ସଭାକୁ ଯାଉନଥିଲେ? ପ୍ରଧାନମନ୍ତ୍ରୀ ତାଙ୍କ ଦଳର ସଭାକୁ ଯାଉଥିଲେ।
ହେଲେ ବି ତ ଦେଶର ପ୍ରଧାନମନ୍ତ୍ରୀ ଯାଉଥିଲେ ନା।
ଏଇଟାକୁ ବଦଳାଇବାକୁ ପଡ଼ିବ। ଯିଏ ପ୍ରଧାନମନ୍ତ୍ରୀ ସିଏ ସବୁ ଆଡଭାଣ୍ଟେଜ ନେବେ। ସିଏ ନିଜର ଯୋଉ ପୋଜିସନ, ଆପଣ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ ପୋଜିସନରେ ଅଛନ୍ତି, don't use your constitutional position for your political benefit. ଆପଣ ରାଜନୈତିକ ଲାଭ ଉଠେଇବା ପାଇଁ ଆପଣଙ୍କର ସାମ୍ବିଧାନିକ ପଦବୀକୁ ଆପଣ ବ୍ୟବହାର କରୁଛନ୍ତି। ଯେତେବେଳେ ଆପଣ ନିର୍ବାଚନ ଆଉ ଅଳ୍ପ ଦିନ ଅଛି, କୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହେବ, ସେଇ ସମୟରେ ଏଇ ଯୋଉ ସମୁଦାୟ ଘଟଣାକ୍ରମଟି ଚାଲିଛି ଏବଂ ସୁରକ୍ଷା ପ୍ରସଙ୍ଗ କେତେବେଳେ ଆସିବ ଯେ ଧରନ୍ତୁ ଯେମିତି ଆପଣଙ୍କର ମନେ ଥିବ ନବୀନ ବାବୁ କୁମ୍ଭାରୀ ଯାଇଥିଲେ ନିର୍ବାଚନ ପ୍ରଚାର, ନବୀନ ବାବୁଙ୍କ ଉପରକୁ ସିଧା ଜଣେ ଲୋକ ଯାଇକରି ଜୋତା ଫୋପାଡ଼ିଲା। ତାର ପରିଣତିରେ କ'ଣ କହିଲେ ଯେ ବରଗଡ଼ବାସୀ ମୋ ଉପରେ ଆକ୍ରମଣ କଲେ। ଯଦି କହିବେ ଯେ ବରଗଡ଼ର କଲେକ୍ଟର ମୋ ପାଇଁ ଷଡ଼ଯନ୍ତ୍ର କଲେ, ଏମିତି ହୁଏ ଯେ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଆଉ ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ, ଦୁଇ ଜଣ ମାନେ ରେସ୍ପନ୍ସିବୁଲ ଲୋକ, ସେମାନେ ଯେତେବେଳେ ପରସ୍ପର ପ୍ରତି କିଛି କହୁଛନ୍ତି, ଏଇଟା ଗୋଟେ ଅଫିସିଆଲ କମ୍ୟୁନିକେସନ ହେଇଥାନ୍ତା। Why you make it a electoral issue? ଯେ କାହିଁକି ତମେ ପ୍ରଥମେ ଟ୍ୱିଟ୍ କଲ, କାହିଁକି ସ୍ମୃତି ଇରାନୀ ଆସିକରି ପ୍ରେସ୍ କନଫରେନ୍ସ କଲେ, କାହିଁକି ତାପରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ କୋର୍ଟକୁ ଆଟ୍ରିବ୍ୟୁଟ୍ କରିକି ଏଏନ୍ଆଇ ଛାପିଲା? ଏ ସମ୍ପର୍କରେ ଏସ୍ପିଜି ଗୋଟିଏ ଧାଡ଼ି ଆଜି ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହିଁ। ଆମେ କେବଳ ତୃତୀୟ ପକ୍ଷକୁ ନେଇକି ରାଜନୀତି କରୁଛେ ନା।
ଆଚ୍ଛା, ମାମଲାଟି ଯଦି ଏତେ ସମ୍ବେଦନଶୀଳ ନ ହୋଇଥାନ୍ତା, କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ବାହାରକୁ ଆସିକି ଦୁଃଖ ପ୍ରକାଶ କରିନଥାନ୍ତେ?
ସେଇଟା ସୋନିଆ ଗାନ୍ଧୀ ଦୁଃଖ ପ୍ରକାଶ କରିବାର ନିଶ୍ଚିତ ଭାବରେ she should have done, ଏବଂ ସେ ଯୋଉଟା ବି କରିଛନ୍ତି ଏବଂ ଯୋଉଟା ପଞ୍ଜାବ ମୁଖ୍ୟମନ୍ତ୍ରୀ ବି କହିଛନ୍ତି।
ସେଟା ତାଙ୍କ ମହାନତା। ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ୟା ପରେ ଏଇ ଘଟଣାଟି ପରେ ଦେଶର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ପ୍ରାନ୍ତରୁ ପାଖାପାଖି 30 ଜଣ ଅବସରପ୍ରାପ୍ତ IPS, ଯେଉଁମାନଙ୍କ ଭିତରେ ପୂର୍ବତନ DGP ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ଏହାର ପ୍ରତିବାଦ କରିକି ଗୋଟେ ଲେଖା ଲେଖିଛନ୍ତି ରାଷ୍ଟ୍ରପତିଙ୍କୁ ଯେ ଦୋଷୀକୁ ଚିହ୍ନଟ କରାଯାଉ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିରେ ତ କୌଣସି ରାଜନୀତି ନାହିଁ।
ନା, ବିଲକୁଲ ନୁହଁ।
ତାହେଲେ ସେମାନେ କେଉଁଠି ଫିଲ୍ କରିଛନ୍ତି ଆଜ୍ ଆନ୍ ଅଫିସର ବା ପୂର୍ବତନ ଅଫିସର ହିସାବରେ କେଉଁଠି ନା କେଉଁଠି ଫିଲ୍ କରିଛନ୍ତି ଯେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି ଯେଉଁଠି ପଞ୍ଜାବ।
ଦେଖନ୍ତୁ, କଥା ହେଉଛି ଯେ ବାସ୍ତବରେ ଯେଉଁ କଣ୍ଟିଜେନ୍ସି ରୋଡଟା ତିଆରି ହେବା କଥା, ଯେ ପ୍ରଧାନମନ୍ତ୍ରୀ ଯଦି ଆକାଶ ମାର୍ଗରେ ଯାଇ ନପାରିବେ, ତାହେଲେ ତା ପୂର୍ବରୁ ସେଇ ରାସ୍ତାଟା ସାନିଟାଇଜ ହେଇଥିଲା କି ନାହିଁ, ସେ ରାସ୍ତାରେ ମକ୍ ଡ୍ରିଲ୍ ହେଇଥିଲା କି ନାହିଁ। କାରଣ ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତାରେ ଯାଆନ୍ତି ତାକୁ 3 ଦିନ ପୂର୍ବରୁ ବ୍ଲକ୍ କରାଯାଏ।
ନା, ଏଇଠି ଯେହେତୁ ଏମର୍ଜେନ୍ସି
ଏଠି ଯେହେତୁ ନୁହଁ, ପ୍ରୋବ୍ଲେମଟା ହେଉଛି ତ ସେଠି ନା ଯେ ଆପଣ ଚାହୁଁଛନ୍ତି ଯେ ଇମିଡିଏଟ୍ ଆପଣଙ୍କୁ ସୁବିଧା ଦରକାର।
120 kilometres road journey କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ପ୍ରକାରର ସଡ଼କ ପଥ ବ୍ୟବସ୍ଥା କରିବା କଥା, ତାହା 3 ଦିନ ଆଗରୁ SPG ଏନସିଓର କରିଥିଲା କି? କାରଣ 3 ଦିନ ଆଗରୁ ଆପଣ ସେ ରାସ୍ତାକୁ ସାନିଟାଇଜ କରିବେ, ବ୍ୟାରିକେଡିଂ କରିବେ, ମକ୍ ଡ୍ରିଲ୍ କରିବେ।
ନା, ମୁଁ ଭାବୁଛି 3 ଦିନ 3 ଦିନ ପୂର୍ବରୁ ଯେହେତୁ ଆକାଶ ମାର୍ଗରେ ଏଇଟା ସ୍ଥିରୀକୃତ ହୋଇଥିଲା, ତେଣୁ ଏସବୁ ଆବଶ୍ୟକତା ନଥିଲା ସଡ଼କ ମାର୍ଗରେ।
ଯେହେତୁ ଆବଶ୍ୟକତା ନଥିଲା, ତାହେଲେ ତମେ ହାଉ do you expect ଯେ 120 କିଲୋମିଟରକୁ ଆପଣ ଘଣ୍ଟେ ଭିତରେ ସାନିଟାଇଜ କରିବେ?
ମୋ କଥାଟି ଶ୍ରୀଯୁକ୍ତ ମିଶ୍ର, ପଏଣ୍ଟଟି ହେଉଛି ଯେ ଆପଣ ଯାହା କହୁଥିଲେ ଠିକ୍, ପାଖାପାଖି 120 କିଲୋମିଟର ପ୍ରଧାନମନ୍ତ୍ରୀ ଯିବାର ଥିଲା। ପ୍ରଧାନମନ୍ତ୍ରୀ ଅଲରେଡ଼ି 100 କିଲୋମିଟର ଯାଇସାରିଥିଲେ। 100 କିଲୋମିଟର ରାସ୍ତାଟି ଯେତେବେଳେ ପଞ୍ଜାବ ପୁଲିସ ସବୁ ଦୃଷ୍ଟିରୁ ସୁରକ୍ଷା ଯୋଗାଇ ଦେଇଥିଲା, 10 କିଲୋମିଟର ପୂର୍ବରୁ ଏଇ ଘଟଣାଟିକୁ କ'ଣ ଏଡ଼େଇ ପାରିନଥାନ୍ତା?
ନାଇଁ, କରିପାରିଥାନ୍ତା କି ନ ପାରିଥାନ୍ତା, ସେ ତ ଅଲଗା ପ୍ରସଙ୍ଗ।
ଶ୍ରୀଯୁକ୍ତ ମିଶ୍ର?
କିନ୍ତୁ ପ୍ରସଙ୍ଗଟା
ମୋତେ ଲାଗୁଛି ଆପଣ ଯେଉଁ କଥାଟି କହୁଛନ୍ତି ଯେ ଯେଉଁ ଯାହାକୁ ନେଇକି ରାଜନୀତି ହେଉଛି, ମୋତେ କାହିଁ ଲାଗୁଛି, ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଆକାଶ ମାର୍ଗରୁ ସଡ଼କ ମାର୍ଗକୁ ଜରୁରୀ ଚେଞ୍ଜ ହେଲା ଏମର୍ଜେନ୍ସି ରୁଟ୍ଟା ପ୍ରଧାନମନ୍ତ୍ରୀଙ୍କର, ଏଇ ଯେଉଁ ଜରୁରୀ ମାର୍ଗ ପରିବର୍ତ୍ତନ ହେଲା, ଏହାକୁ ସୁଯୋଗ ଭାବେ ନେଇକି କେହି ପରିସ୍ଥିତିରୁ ଫାଇଦା ଉଠେଇ ନାହାନ୍ତି ତ?
ନାଇଁ, ପରିସ୍ଥିତି ଫାଇଦା ମୂଳ କଥା ଦେଖନ୍ତୁ, ସାରା ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗୋଟେ ଆକ୍ରୋଶ ଅଛି, ଏଇଟା ସ୍ପଷ୍ଟ କଥା। କିଷାନ ଆନ୍ଦୋଳନ ଚାଲିଛି।
କାହିଁକି ଆକ୍ରୋଶ ରହିଲା?
ଆପଣଙ୍କର ଚାଷୀ ଆନ୍ଦୋଳନକୁ ନେଇକରି।
କେନ୍ଦ୍ର ସରକାର ପରା ଫେରେଇ ନେଲେ।
ଫେରେଇ ନେଲେ, କିନ୍ତୁ ତାପରେ ବି ଚାଷୀମାନେ ଯୋଉଟା କହୁଛନ୍ତି, ତାପରେ ସତପାଲ ମଲ୍ଲିକଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର କଥାକୁ ନେଇକରି ଯୋଉ ଆଲୋଚନା ହେଇଛି, ଯୋଉ 700 କିଷାନଙ୍କର ମୃତ୍ୟୁର କଥା ଉଠୁଛି, ସେଇ ପ୍ରସଙ୍ଗରେ କେହି କିଛି ଉଠୁନାହାନ୍ତି। MSP ପ୍ରସଙ୍ଗରେ ଏବେ ବି ଚାଷୀଙ୍କ ଭିତରେ ବିକ୍ଷୋଭ ଅଛି। ତେଣୁ ଦେଖନ୍ତୁ, ଲୋକ କ'ଣ ସବୁ ସନ୍ତୁଷ୍ଟ ହେବେ? ଗୋଟେ ଗଣତନ୍ତ୍ରର ନିୟମ ହେଉଛି ଯେ ଜଣେ ନେତାଙ୍କ ପ୍ରତି 100% ଲୋକ ସନ୍ତୁଷ୍ଟ ହେବେ ନାହିଁ। କିଛି ଅସନ୍ତୁଷ୍ଟ, କିଛି ବିରୋଧୀ ଲୋକ ରହିବେ, ଯେଉଁମାନଙ୍କର ପ୍ରତିବାଦ କରିବାର ଅଧିକାର ରହିଛି। ସେମାନଙ୍କର ପ୍ରତିବାଦ କରିବାର ଅଧିକାରକୁ ଆପଣ ସମ୍ମାନ ଦେବା କଥା।
ଠିକ୍ ଅଛି ଶ୍ରୀଯୁକ୍ତ ମିଶ୍ର, ମାମଲା ତ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ ଅଛି। ସର୍ବୋଚ୍ଚ ନ୍ୟାୟାଳୟ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ କହିଛନ୍ତି, ଏ ଘଟଣାରେ ବର୍ତ୍ତମାନ ତୁମେ ଯେଉଁଠି ଅଛ ସେଇଠି ଥାଅ, ଆମେ ସୋମବାର ଦିନ ତଥ୍ୟ ପ୍ରମାଣ ସହ ମାମଲାର ଶୁଣାଣି କରିବୁ। ଆଶା କରିବା ଭାରତୀୟ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଯେଉଁ ପ୍ରକାର ନୂଆ ବିବାଦ ସୃଷ୍ଟି ହୋଇଛି ବା ଆପଣଙ୍କ ଭାଷାରେ ଶ୍ରୀଯୁକ୍ତ ମିଶ୍ର ଯେଉଁ ରାଜନୀତି ସୃଷ୍ଟି ହୋଇଛି, ରାଜନୀତି କରାଯାଉଛି, ଆଶା କରିବା ଏହା ବନ୍ଦ ହେବ, ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବେ ସର୍ବୋଚ୍ଚ ନ୍ୟାୟାଳୟ। ଆଜିର ଇସ୍ୟୁ ଅଫ୍ the ୱିକ୍କୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।